କାହିଁକି ରୋହିତ ଆଉ ସୂର୍ଯ୍ୟଙ୍କୁ ଅନଫଲୋ କଲେ ହାର୍ଦ୍ଦିକ ପାଣ୍ଡ୍ୟା? କ'ଣ ରହିଛି ଏହା ପଛର କାରଣ? ହଁ, ଆଇପିଏଲ୍ 2026 ମୁମ୍ବାଇ ଇଣ୍ଡିଆନ୍ ଟିମ୍ ମଧ୍ୟରେ ଚାଲିଥିବା ଆନ୍ତରିକ କନ୍ଦଳ ଖବର ଏବେ କ୍ରିକେଟ ଦୁନିଆରେ ହଇଚଇ ସୃଷ୍ଟି କରିଛି। ଲଗାତାର ଦୁଇଟି ମ୍ୟାଚ୍ରୁ ବାହାରେ ଥିବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଶୁଣିବାକୁ ମିଳୁଛି ଯେ ଏମ୍ଆଇ ଟିମ୍ ଭିତରେ ସବୁକିଛି ଠିକ୍ ଚାଲିନାହିଁ ଏବଂ ହାର୍ଦ୍ଦିକ ନିଜ ଇନଷ୍ଟାଗ୍ରାମରେ ମୁମ୍ବାଇ ଇଣ୍ଡିଆନ୍ସକୁ ମଧ୍ୟ ଅନଫଲୋ କରିଦେଇଥିଲେ। ଏବେ ସୋସିଆଲ ମିଡିଆରେ ଏକ ନୂଆ ଦାବିକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ କୁହାଯାଉଛି ଯେ ହାର୍ଦ୍ଦିକ ଏବେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଅନଫଲୋ କରିଦେଇଛନ୍ତି। ଏହି ସମ୍ପୂର୍ଣ୍ଣ ଘଟଣା ସେତେବେଳେ ତୀବ୍ର ରୂପ ନେଲା, ଯେତେବେଳେ ସୋସିଆଲ ମିଡିଆରେ କିଛି ଲୋକ ଦାବି କଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଦେଇଛନ୍ତି। ଏହାର କିଛି ସମୟ ପରେ ସେ ପୁଣି ଥରେ ଏମ୍ଆଇକୁ ଫଲୋ କରିଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମତଭେଦର ଗୁଜବ ଏବେ ଚରମ ସୀମାରେ ଥିବାବେଳେ ହାର୍ଦ୍ଦିକଙ୍କ ଦ୍ୱାରା ଏମ୍ଆଇକୁ ଅନଫଲୋ କରିବା ଖବର ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ବର୍ତ୍ତମାନର ସ୍ଥିତି ଦେଖିଲେ ହାର୍ଦ୍ଦିକ ଏବେ 151ଟି ଆକାଉଣ୍ଟକୁ ଫଲୋ କରୁଛନ୍ତି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସର ନାମ ରହିଛି। ଏହି ମାମଲା ଏବେ ଆହୁରି ଆଗକୁ ବଢ଼ିଯାଇଛି, କାରଣ ଏବେ ନୂଆ ଦାବି ସାମ୍ନାକୁ ଆସିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇନଷ୍ଟାଗ୍ରାମରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଫଲୋ କରିବା ବନ୍ଦ କରିଦେଇଛନ୍ତି। ଲୋକମାନେ ଏହାକୁ ସେମାନଙ୍କ ମଧ୍ୟରେ ଥିବା ମତଭେଦ ସହ ଯୋଡ଼ିବା ଆରମ୍ଭ କଲେଣି। ତେବେ ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ଦଳ ଏବେ ପ୍ଲେ ଅଫ୍ ଦୌଡ଼ରୁ ବାହାରି ଯାଇଛି। Bureau report, Biraja news.